ଆଜି 2ଟା ବେଳେ ସେ ମରିଯାଇଛି।
ଆରେ, ବିଲ ପଡିଛି, ଯୁଆଡେ ପକେଇଦବ ଚାଲିଲା।
ନା, ସବୁ ଇଆଡ଼େ ଉଡ଼ିବ, ସବୁ ଲୋକ ଗାଧେଇ ଯାଉଛନ୍ତି।
ତାହେଲେ ନାରିକଳ ଆଡ଼େ ନେଇଯା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ଦିନ 10ଟା ହେଇଛି। ଆଉ ଦେଖନ୍ତୁ କେତେ ଜୋରେ ଖରା ମାରିଛି। ଖରାରେ ଏବେ ଆମ ଧାନ ଟିକେ ବାଇରେ ରଖିଥିଲି ଶୁଖାଶୁଖି କରିବା ପାଇଁ। ଆଉ ମୁଁ ଏବେ ବାହାରିଛି କଟକ ଯିବା ପାଇଁ। କଟକ କାହିଁକି ଯାଉଛି, ମୁଁ ଆପଣଙ୍କୁ ଆଗକୁ କହୁଛି। ଆଉ ଦେଖନ୍ତୁ ଭାଇ, ଖରା କେତେ ଜୋର ଆସିଲାଣି। ଆମେ ଯିବା, କ'ଣ ଦୁଇଟା ଖାଇଦେବା, ତାପରେ କଟକ ମୁଁ ବାହାରି ଯିବା। କେଉଁଠି? ଏଇଠି ଥନୁ। ହଁ, ଏଇଠି ଖାଇ। ଆଉ କେଉଁଠି ଖାଇବା? ହଁ, ଏଇଠି ଖାଇଦେବୁ। ଏଇଠି ଧାନ ଶୁଖା ହେଇଛି ଆମର, ଦେଖନ୍ତୁ ଭାଇ। ଭାତ ଆସିଗଲା, ଦୁଇଟା କ'ଣ ଖାଇଦେବା, ଖାଇଦେଇ ଯିବା। ଆଉ ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଭାଇ କିଟ୍ ରୋଡ଼ରେ। ଆଉ ମୋତେ ଡ୍ରାଇଭର ଆମର ଫୋନ୍ କଲା କି ଭାଇ, ଗାଡ଼ି ଟିକେ ଖରାପ ଅଛି, ତ ଗାଡ଼ି ବାଟରେ ଅଛି, ଆଉ ଗୋଟେ ମିସ୍ତ୍ରୀକି ଆଣିକି ସଜାଡ଼ି ଦେବା ଗାଡ଼ି। ତ ମୁଁ କହିଲି, ଆରେ ମୁଁ ତ କଟକ ଯାଉଛି, କ'ଣ କରିବା? ନା, ଠିକ୍ ଅଛି, ମୁଁ ମିସ୍ତ୍ରୀକି ଆଉ କହିଦେଇଛି, ଏବେ ଫୋନ୍ କରି କହିଥିଲି, ଆସୁଛି ଜଣେ ମିସ୍ତ୍ରୀ, ଯାହା ପଇସା ନେବ, ତେଲ ପାଣି ନେବ ପଇସା। ସେ କେମିତି ଗାଡ଼ିଟା ଆଗ ବାଟରେ ଅଛି ନା, ସଜାଡ଼ି ଦେବ। ଦିନ 2ଟା ବେଳକୁ ଆମର ପୁଣି ଡ୍ୟୁଟି ଅଛି। ଚାଲ, ଆଗ ମୋ ଗାଡ଼ି କେଉଁଠି ଖରାପ ହେଇଛି, କ'ଣ ହେଇଛି, ମୁଁ ଆଗକୁ ଚାଲ ଦେଖାଉଛି ଆପଣଙ୍କୁ। ଇଏ ତ ରୋଡ଼ ବହୁତ ଗହଳି ରହିବ ରୋଡ଼ଟା। ଦେଖନ୍ତୁ କେମିତି ଗାଡ଼ି ଯାଉଛି। ଇରେ ବାପରେ, ଇଏ ରୁହ ରୁହ ଭାଇ ଗୋଟେ ଦେଖି ଆମର ଗାଡ଼ିଟି। ହଁ, 94 92, ହଁ ଠିକ୍ ଅଛି, ଏଇ ଗାଡ଼ିଟା ଆମର। ପିଣ୍ଟୁ, କ'ଣ ହେଇଛି? କ'ଣ ହେଇଛି?
କିଟ୍ କଟି ପଡ଼ିବ।
କିଟ୍ ତ ଭାଇନା ଆସିଛନ୍ତି, ମୁଁ ଭାଇନାଙ୍କୁ କହିଥିଲି ଜିତୁ।
ଭାଇନା ଫୋନ୍ କରିଥିଲେ, କହିଲେ ଜିତୁ ବାହାରୁଛି।
ହଁ।
ଆଉ କ'ଣ ହେଇଛି? ମୁଁ କହିଲି ହେଇଛି ନା, ତା ତଳ ଉପର କଟିଛି, ସିଲିଣ୍ଡର ଚେଞ୍ଜ ହେବ। ମୁଁ କହିଲି ଆରଥର ତ ନେଇକି ଯାଇଥିଲି, ତ ତମେ ସିଲିଣ୍ଡର ଚେଞ୍ଜ କରିଥିଲ ଉପରଟା। ନା, ସେ ଯାଉଛି ଦେଖିବ, ପକେଇବ କହୁଛ ଯୋଉ ତଳ ସିଲିଣ୍ଡର ପଡ଼ିବା କଥା, ସେ କାମ କରିଦେଉ, ନହେଲେ ନେଇକି ଆସିବ ଗ୍ୟାରେଜ କି କାଲି ନହେଲେ ନେଇକି ଆସିବ। ମୁଁ କହିଲି ଆସିକି ଦେଖନ୍ତୁ।
ଆଗ ଦେଖିଦେବୁ ଆଜି ଜିତୁ, କ'ଣ ହେଇଛି କ'ଣ ନାହିଁ, କାଲି ନହେଲେ ଗ୍ୟାରେଜ ନେଇଯିବା ହେଲା ଗାଡ଼ି। ଧନ୍ୟବାଦ, ଆଉ ଆସିଲେ ଏତେ ବାଟ। ତୁ ଆସିଲା ହାରି, ଏବେ ଆମର ଗାଡ଼ି କାମ କରିଦେବ। କେତେ ସମୟ ଲାଗିବ ଜିତୁ? କାଲି ନେଇଯିବା, ନହେଲେ ଗ୍ରୀସିଂଟା କରିଦେବ। ଆଉ ଯାହା ଯୋଉ ପତାଟା କହୁଥିଲ ଭାଙ୍ଗିଛି, ଦେଖିଲ ଟିକେ କୋଉଠି?
କିଟ୍ କଟିନି, ଦେଖିବା କଥା ନୁହଁ।
ଆଉ
କିଟ୍ କଟି ଯାଇଛି।
କ'ଣ କହିଲ?
କିଟ୍ କଟିଛି।
କଟିଛି?
ହଁ।
ଓହୋ, ଏଇ ପାଇପଟା କଟି ଯାଇଛି।
ଏଠି ଅଟୋ ପାର୍ଟସ ଦୋକାନ କୋଉଠି ଅଛି?
ଏଠି
ଅଟୋ ପାର୍ଟସ ଦୋକାନ ଏଇଠି କୋଉଠି ନାହିଁ?
ଯାଇକି କଟକ ରୋଡ଼ ଯିବାକୁ ପଡ଼ିବ। ଏଇ ଯୋଉ ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ।
ହଁ, ପେଟ୍ରୋଲ ପମ୍ପ ଫ୍ରଣ୍ଟ ଯୋଉ ତନିକ୍ସ ଅଛି।
ହଁ।
ତନିକ୍ସ ସାଇଡ୍ରେ ଅଛି ଦୋକାନ।
ଦୋକାନ ଅଛି।
ସେଇଠୁ ମଝିରେ ଆଣିଥିଲି ଇଏ ପକେଇବା ପାଇଁ।
ଓହୋ, ଚାଲ ଯିବା, ନେଇ ଆସିବା କହୁଛ। ଆସ। ଏ ଯୋଉ ପିଣ୍ଟୁ, ମୋ ହେଲମେଟଟା ଖାଲି ଗାଡ଼ି ଦେଇଦିଅ। ଚାଲ ଯିବା, ନେଇକି ଆସିବା ଭାରି। ଯୋଉ ପିଣ୍ଟୁ, ଗାଡ଼ି ଏଇଠି ଅଛି ଜିତୁର। ହଁ, ଏଇ ଛାଇକି ଉଠେଇ ଦିଅ, ବେଟର ହୁଅନ୍ତା। ହଉ, ଆମେ ଆଣିକି ଆସୁଛୁ ହେଲା। ଦେଖିଲେ, ଆମେ ତ ଆସି ତନିଷ୍କିଟି ପହଞ୍ଚିଗଲେ। ଜିତୁ ଗଲ, ପଚାରିଲ କ'ଣ କହୁଛନ୍ତି। କହ ଭାଇ, ଏଇଟା ମିଳିବ କି? ଗାଡ଼ି ଆମର ଖରାପ ହେଇଛି। ଖରାପ ହେଲା ଗୋଟେ ପାଇପ୍ ସକାଶେ ଆମେ ବୁଲୁଛୁ, କିନ୍ତୁ ମିଳୁନି ପାଇପ୍ଟା। କ'ଣ କହିଲେ? କେଉଁଠି କହିଲେ ଆଉ?
ମିଳିବ ଆରପଟେ ଯୋଉ ଫଳ ଦୋକାନ ଅଛି ସେପଟେ।
ହଁ, ଆମେ ଇଆଡ଼େ ସିଆଡ଼େ ବୁଲିବା ପାଇଁ କହୁଛ, ପଳେଇବା ରସୁଲଗଡ଼। ହଁ ହଁ, ତାହେଲେ ଚାଲ ରସୁଲଗଡ଼ ଯିବା। ଆଉ କାହିଁ ଇଆଡ଼େ ସିଆଡ଼େ ବୁଲିବା, ରସୁଲଗଡ଼ରୁ ଯାଇ ନେଇ ଆସିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ ଛକରେ। ଏଇଆଡ଼େ ଯାଇ ଜିତୁ, ଏଇଠି ଯାଇ ନେଇ ଆସିବା। ହଁ, ଏଇଠୁ ବା ନେବା ଟିକେ। ଅଛି ଅଛି ଅଛି। ଏଇଟା ନା କାରଣ ଆମର ସେଠି ହେଇଥିଲେ, ଆଇଗିଣି ଏଠି ହେଇଥିଲେ ଭଲ ନା। ଦୁଇ ତିନିଟା ଦୋକାନ ଅଛି, ସାଥି ସାଥି ଫଟଫଟ କିଛି ଜଣା ପଡ଼େନି ନାଇଁ କି, ସେଇଠି ସେଇଠି ମିଳିଯାଏ। ଆଉ ଏଠି ଚନ୍ଦ୍ରଶେଖରପୁର କେଉଁଠି ମିଳୁନି, ଯାଇ ଏଠିକି ଆସିବା ପଡ଼ିଲା ରସୁଲଗଡ଼। ଏଇଟା ହେଇଯିବ ତ ଆମର? ହଉ, ଚାଲ। ଦେଖନ୍ତୁ, ଆମେ ଜିନିଷ ନେଇ ଆସିଲେ, ଏବେ ଯାଉଛୁ। ଆଉ ବହୁତ ଗହଳି ଏଠି ଆମର।
ପହଞ୍ଚିଗଲୁ ଆମ ଗାଡ଼ି ପାଖାପାଖି। ତ ଏବେ ଟାଇମ୍ 12:30 ବାଜିଲାଣି। 12ଟାରେ ଯାଇଥିଲୁ, ଏବେ 12:30 ହେଇଗଲେ, ଅଧଘଣ୍ଟା ଲାଗିଲା। ଆରେ ଏଠି କେଉଁଠି ମିଳିଲାନି, ଯାଇ ରସୁଲଗଡ଼ରେ ଆଣିକି ଆଇଲୁ।
ରୋଡ଼।
ଆଉ ଏଇଠି ଚନ୍ଦ୍ରଶେଖର, ସେ ମନା କଲା, କହିଲା ହବନି, ଆଉ କ'ଣ କରିବ? ଲଗେଇଦେ, ଲଗେଇଦେ ସିଗାରେଟ୍ ହେଲା। ଜିତୁ, କାହାଠୁ ଆଣିଛ ଇଏ?
କ'ଣଟା?
ପଣ୍ଡାଠୁ?
ହଁ।
ଓହୋ, ମନା କହି ଆଣିଛ ନା ପେମେଣ୍ଟ ଏକା ଦେଇଛ?
ହଁ। ନାଇଁ।
ଜିତୁ ଆମର ଆଇଥିଲା, କାମ କରିକି ଗଲା ବର୍ତ୍ତମାନ ସବୁ କାମ। ଆଉ ଧନ୍ୟବାଦ ଜିତୁ। ଯାଅ, ମୁଁ ଆକୁ ଛାଡ଼ି ଦେଉଛି ଜିତୁକୁ, ମୁଁ ଏବେ ଯାଉଛି କଟକ।
ଆଜ୍ଞା।
ହଉ ଯାଅ, ହଁ ଯାଅ। ଭାଇ, ବର୍ତ୍ତମାନ ଦେଖିଲେ ସବୁ କାମ ହେଇଗଲା ଏବେ। ତ ଗାଡ଼ି ତାର ପଳେଇଲା, ଆଉ ଆମର ମିସ୍ତ୍ରୀ ଯାହାକୁ ମୁଁ ଡାକିଥିଲି ଜିତୁ ବୋଲି ପିଲାଟା, ସିଏ ତାର ପଳେଇଲା ଆଇଆଣିଆ। ଭାଇ ଦେଖନ୍ତୁ, ତ୍ରିଶୂଳିଆ ଛକରେ ଲେଖା ହେଇଛି ବାଙ୍କି 38 କିଲୋମିଟର, ଗୋବିନ୍ଦପୁର 9 କିଲୋମିଟର, ଆଠଗଡ଼ 31 କିଲୋମିଟର, ସମ୍ବଲପୁର 260 କିଲୋମିଟର ଲେଖା ହେଇଛି। ତ ଭାବନ୍ତୁ, ଏଇଠୁ ଆହୁରି ବାଙ୍କି ହେଉଛି 30-35 କିଲୋମିଟର। ତ ସେପଟ ବନ୍ଦ କରିଦେଇଛନ୍ତି, ଏଇପଟେ ଯିବା ନା। ତ ମୁଁ ଏଇଠିକି ଆସିଛି, ପ୍ରଶାସନ ବ୍ଲକକୁ ଆସିଛି, କଥା ହେଇକି ଟିକେ ଯିବି ପାଇଁ ଆସିଥିଲି। ସେ କାମ ହେଇଗଲା ଆକ୍ଚୁଆଲି। ତ 10-15 ମିନିଟ୍ ଲାଗିଲା, କିନ୍ତୁ ହେଇଗଲା ସବୁ କିଛି। ତ ବର୍ତ୍ତମାନ ଆମେ ଏବେ ଯିବା ଘରକୁ। ପଳେଇ ଆସିଲି ଅଫିସରୁ। ଅଫିସକୁ ପଳେଇଲା ପରେ ମୋତେ ଯିବାକୁ ପଡ଼ିବ ଶୀଘ୍ର ଟିକେ। ମୁଁ ଆସି ପହଞ୍ଚିଗଲି ସାଲେ ସେ ଭିତର ଦେଇକି। ଟିକେ ମୋତେ ଶୋଷ ଲାଗିଲାଣି ଜୋରେ ଆକ୍ଚୁଆଲି। ପଇଡ଼ କି ପାଣି ଯଦି ମିଳିବ ପିଇଦେବା। ତ ଏଇଠି ଗୋଟେ ପଇଡ଼ ଅଛି ଦୋକାନ, ପଇଡ଼ ଟିକେ ଏଇଠି ପିଇଦେବା। ଭାଇ, ଗୋଟେ ଦିଅ ପିଇବା ପାଇଁ, ପାଣି ବାଲା ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଇନ୍ଦ୍ରଧନୁ ମାର୍କେଟରେ। ପଇଡ଼ ପାଣି ପିଇ ସାରିବା ପରେ ଆଉ ଦୁଇଟା ଦୀପ ଏଇଠୁ ନେବା ଆସି ଆମେ। ଚାଲ ତ, ଚାଲ ଯିବା ଏବେ ମାର୍କେଟ ଭିତରୁ ବାହାରିଯିବା। ତ ମୁଁ ଆସିଛି ବାପାଙ୍କର ଦୁଇଟା ମେଡ଼ିସିନ ନେଇକି ଯିବା। ମେଡ଼ିସିନଟା ମୁଁ ନେଇ ପଳେଇ ଆସିଲି। ଏବେ ହେଲାଣି 4ଟା। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ କ'ଣ ପ୍ଲାନ୍ ହେଲା? ପ୍ଲାନ୍ କ'ଣ ହେଲା?
ଲଗେଇକି ଗୋଡ଼ ଥୋଇ ଦେଇଛି କି?
ଜଣେ ଗୋଟେ ଥୋଇ ଦେଇଛି, ଦେଖୁନୁ, ମୁଁ ଜଣକୁ ବସେଇଥିଲି, ଥୋଇ ଦେଇଛି, ତା ଚପଲ ଲାଗିଯାଇଛି।
ହଁ ବା, ବୁମର ଭଳିଆ ପୁରା ସେଇ।
ହଁ ବା, ଛାଡ଼ୁନି। ସେ କହିଲା, ମୁଁ ଦେଖେଇଲି ଜଣେ, କହିଲା ଗାଡ଼ି ଯେତେବେଳେ ଗରମ ହେଉଥିବ ସେଇ ସମୟରେ ମାନେ ଛାଡ଼ିଯାଅ, ଇଏରେ ଛାଡ଼ିଯାଅ।
ହଁ, ମୁଁ ହଁ,
ହଁ,
ନହେଲେ ବୁମ୍ ଲାଗିବ।
ବୁମ୍ବର ଭଳିଆ ଦେଖାଯାଉଛି ନା?
ପ୍ଲାଷ୍ଟିକ।
ହେଇକି ପୁରା ଲାଇନ ହେଇକି ପୁରା ଖାଇ ଦେଇଛି।
ଦେଖନ୍ତୁ, ଆମ ବାଛୁରୀଟା ପଡ଼ିଥିଲା ଏତେ ଦିନ ହେଲା, ଆଉ ଆଜି 2ଟା ବେଳେ ସେ ମରିଯାଇଛି।
ମରିଯାଇଛି।
ତ ତାକୁ ନେଇ ଆମେ ବାହାରେ ଫୋପାଡ଼ିବାକୁ ପଡ଼ିବ। ଇଏ ଆମ ବାଛୁରୀ ଦେଖ, ତା ମା ଆସିନି ଏତେ ମଜା ହେଲେ ସେ ବୋବଉଛି କେମିତି।
ଲେ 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 ଡ।
ଆଲୋ କାଳୁ, ଏ କାଳୁ। ଆମର ଧାନ ଉଁସା ଏଠି ଚାଲିଛି। ଏଇ 2 ଜଣ କହୁଛନ୍ତି ଆମେ ସବୁ କାମ କରିଦେବୁ।
ହାଇ ଫ୍ରେଣ୍ଡ।
ତ ଦେଖନ୍ତୁ, ଧାନ ଉଁସା ଚାଲିଛି।
ହଁ, ଜାଣିଦବ।
ବୋଉ ଏଠି କାଠ ବସଉଛି, ଏଗୁଡ଼ା ସବୁ ଥୁଆ ହେଇଛି।
ଇଏ ଧାନ
ଆଜି ସବୁ ଧାନ ଉଁସା ହବ, ଏଇନା ସନ୍ଧ୍ୟାବେଳୁ ଆରମ୍ଭ ହବ, ରାତି 10ଟା ଯାଏ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ପାଣି ଅଛି ଆମର।
ତମର
ଧାନ ପାଣି ହଉଛି ଦାଦା। ଇଏ ଚୁମାଣ ବଡ ହେଲେ ତ ମାଡ଼।
ପାଠ ପଢ଼ୁନି ତ
ଏମିତି ଲୁଙ୍ଗି କରିଦବା।
କିଏ ପାଠ ପଢ଼ୁନି ପା ଇଏ। ପଢ଼ିବୁ, ଟ୍ୟୁସନ୍ ଯାଉନୁ ତୁ? ଟ୍ୟୁସନ୍ ଯାଉନୁ? ତ ବର୍ତ୍ତମାନ ଭାଇ ଦେଖନ୍ତୁ, ଆମେ ଟ୍ରାକ୍ଟର ଆଣିଥିଲୁ ଆମ ଗାଈଟାକୁ। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ବଣ ଜାଗାରେ ପକେଇ ଦେଇକି ଯାଉଛୁ। ମନ ତ ଦୁଃଖ, ଆଉ କ'ଣ କରିବା, ଗାଈଟା ଆଉ ଏତେ ଦିନ ଆଉ କ'ଣ କରିବ ପଡ଼ିକି। ତ ଭାଇ ବର୍ତ୍ତମାନ ଦେଖନ୍ତୁ, ଆମେ ଗାଈକି ଏବେ ଛାଡ଼ି ଦେଇକି ଆସିଲୁ। ମୁଁ ଆପଣଙ୍କୁ ଦେଖେଇ ପାଇଲିନି, ଏଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ରହୁଛି, ତ ମୁଁ ଦେଖେଇ ପାଇଲିନି। ଆଉ କ'ଣ କରିବା, ଗାଈଟା ମରିଗଲା, ଆମେ ଜାଣିନଥିଲୁ ଏମିତି ହଠାତ୍ ମରିଯିବ ବୋଲି। ଦେଖନ୍ତୁ, ଖାଇବା ଏବେ ଆସିଗଲା ଆମର, ରୁଟି କି ଡାଲମା। ଦେଇକି ଯିବା ଭିଡ଼ିଓ ଏଡ଼ିଟିଂ କରିବା। ଖାଇ ପିଇକି ଆସିଲି। ଖାଇ ପିଇକି ଆସିଲା ପରେ ଏବେ କମ୍ପ୍ୟୁଟରକୁ ଅପଲୋଡ଼ କରୁଛି ଏଇନା ସବୁ। ଦେଖନ୍ତୁ, ଇଏ ମାଧ୍ୟମରେ ଭିଡ଼ିଓ ସବୁ ଟ୍ରାନ୍ସଫର୍ କରୁଛି କମ୍ପ୍ୟୁଟରକୁ। ତ ଭିଡ଼ିଓ ଟ୍ରାନ୍ସଫର୍ ହେଇଗଲେ ମୁଁ ବର୍ତ୍ତମାନ ଆସିବି ଭିଡ଼ିଓ ଏଡ଼ିଟିଂ କରିବି। ଆସନ୍ତୁ ଦେଖିବା ଭିଡ଼ିଓ ଏଡ଼ିଟିଂ କରିବା। ତ ଭିଡ଼ିଓ ମୋତେ ଏଡ଼ିଟିଂ କରିବାକୁ ମିନିମମ୍ 2 ଘଣ୍ଟା ପାଖାପାଖି ଲାଗିଯାଇପାରେ। ଥମ୍ବନେଲ୍ ବନେଇ ସାରିଲା ପରେ ରାତିରେ ମୁଁ ଅପଲୋଡ଼ କରିକି ଶୋଇପଡ଼େ। ଯାହା ବି ଭିଡ଼ିଓ ଦେଖିଲେ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।